2024 ନିର୍ବାଚନକୁ ଆଖି ଆଗରେ ରଖି ଏବେଠାରୁ ପାଟନାରେ ପୋଷ୍ଟର ୱାର ଦେଖିବାକୁ ମିଳିଲାଣି, ଯେଉଁଠାରେ ନୀତିଶ କୁମାରଙ୍କୁ ରାମ ଏବଂ ମୋଦିଙ୍କୁ ରାବଣର ଚିତ୍ରଣ କରାଯାଇଛି। ଅର୍ଥାତ୍ ନୀତିଶ କୁମାରଙ୍କର 2024 ନିର୍ବାଚନରେ ବିଜୟ ହେବ ବୋଲି ମଧ୍ୟ ଦମ୍ଭୋକ୍ତି ଦେଖାଇଛନ୍ତି। ଏଥିସହିତ ରାମାୟଣ ମହାଭାରତର ଏକ ପୋଷ୍ଟର ଦେଖିବାକୁ ମିଳିଛି, ଯାହା ବେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏହି ପୋଷ୍ଟରଟିକୁ ଯଦି ଆପଣ ଦେଖିବେ, ପୋଷ୍ଟରରେ ନୀତିଶ କୁମାରଙ୍କୁ ରାମ ସହ କୃଷ୍ଣଙ୍କର ଆଖ୍ୟା ଦିଆଯାଇଛି। ଅର୍ଥାତ୍ ଏଠାରେ ମୋଦିଙ୍କୁ କିନ୍ତୁ ରାବଣର ଆଖ୍ୟା ଦିଆଯାଇଛି। ତେବେ ଶାସକ ଦଳ ପରାଜୟର ସ୍ୱାଦ ଚାଖିବ ଆଗାମୀ ନିର୍ବାଚନରେ ବୋଲି ମଧ୍ୟ ବିରୋଧୀ ଏଠାରେ କହିଛନ୍ତି। ଯେତେବେଳେ ଆଗକୁ ନିର୍ବାଚନ ରହିଥାଏ, ସେତେବେଳେ ରାଜନୀତି ସରଗରମ ଦେଖିବାକୁ ମିଳିଥାଏ। କିନ୍ତୁ ଏସବୁ ଭିତରେ ପାଟନାରୁ ସେମିତି ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଚିତ୍ରଟିକୁ ଆପଣ ଯଦି ଦେଖିବେ, ରାମ, ରାବଣ, କଂସ, କୃଷ୍ଣ କିଛି ଏହିଭଳି ଚରିତ୍ରର ଆଖ୍ୟା ଏଠାରେ ଦିଆଯାଇଛି। ତେବେ ଆରଜେଡି ନେତ୍ରୀ ରାବଡ଼ି ଦେବୀଙ୍କ ବାସଭବନ ଏବଂ ପାଟନାସ୍ଥିତ ଆରଜେଡି ଅଫିସ ବାହାରେ ଏହି ପୋଷ୍ଟରଟି ଲାଗିଛି, ଯେ ପୋଷ୍ଟରରେ 2024ରେ ନୀତିଶଙ୍କର ବିଜୟ ହେବ ବୋଲି ମଧ୍ୟ ଦର୍ଶାଯାଇଛି। ଏହି ପୋଷ୍ଟରରେ ଗୋଟିଏ କଥା ସମସ୍ତଙ୍କର ବେଶ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛି। ପୋଷ୍ଟରରେ ରାମାୟଣ ଏବଂ ମହାଭାରତ କଥା ଚିତ୍ରଣ କରାଯାଇଛି। 2024 ନିର୍ବାଚନରେ ବିଜେପିର କ୍ଷତି ଏବଂ ମହାମେଣ୍ଟର ବିଜୟକୁ ଦର୍ଶାଇବା ପାଇଁ ନୀତିଶ କୁମାରଙ୍କୁ ଏଥିରେ ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ ଦର୍ଶାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାବଣ ବା କଂସ ବୋଲି ଏଠାରେ ଚିତ୍ରଣ କରାଯାଇଛି। ତେବେ ପୋଷ୍ଟରରେ ମଧ୍ୟ ମହାଗଠବନ୍ଧନ ଜିନ୍ଦାବାଦ ସ୍ଲୋଗାନ ଲେଖାଯାଇଛି। ଏଥିରେ ରାଜ୍ୟର ଯିଏ ସାଧାରଣ ସମ୍ପାଦିକା ରହିଛନ୍ତି, ତାଙ୍କର ମଧ୍ୟ ଫଟୋ ରହିଛି ଏବଂ ବିଜେପି ଏ ବାବଦରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବିଜେପିର ମୁଖପାତ୍ର ନବଲ କିଶୋର ଯାଦବ ମଧ୍ୟ କହିଛନ୍ତି, ସେ ମାୟାବତୀ ହୁଅନ୍ତୁ କି ଅଖିଳେଶ, ଏମିତିକି ମମତା ବାନାର୍ଜୀ ମଧ୍ୟ ହୁଅନ୍ତୁ, ବିରୋଧୀ ନେତାଙ୍କ ମଧ୍ୟରେ ଏମାନେ ସମସ୍ତେ ନୀତିଶ କୁମାର ନୂଆ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2034 ପର୍ଯ୍ୟନ୍ତ କ୍ଷମତାରେ ରହିବେ ବୋଲି ମଧ୍ୟ ବିଜେପିର ଏହି ମୁଖପାତ୍ର ମଧ୍ୟ କହିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ 2024 ନିର୍ବାଚନ ଆଗକୁ ରହୁଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ହୁଏତ ଖୁବ୍ ଜଲ୍ଦି ନିର୍ବାଚନ ହୋଇପାରେ ବା ଆଗୁଆ ନିର୍ବାଚନ ହୋଇପାରେ, ଏହାକୁ ଆଖି ଆଗରେ ରଖି ଯେ ରାଜନୈତିକ ଦଳମାନେ ଆଗୁଆ ପ୍ରସ୍ତୁତ ହେଉଛନ୍ତି, ଅଙ୍କ କଷିବା ଆରମ୍ଭ କରିସାରିଲେଣି ଏବଂ ନିଜ ରାଜ୍ୟରେ କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିପାରିବେ, ସେଥିପାଇଁ କେହି କେହି ନୂଆ ଯୋଜନା ମଧ୍ୟ ଘୋଷଣା କରୁଛନ୍ତି। କିନ୍ତୁ ଏସବୁ ଭିତରେ ପାଟନାରେ କିଛି ଏହିଭଳି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଏକ ପୋଷ୍ଟର ମରାଯାଇଛି। ଏହି ପୋଷ୍ଟରରେ ନୀତିଶ କୁମାରଙ୍କୁ ରାମ ବା ଶ୍ରୀକୃଷ୍ଣଙ୍କର ଆଖ୍ୟା ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସହ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ପ୍ରତ୍ୟେକଟି ନିର୍ବାଚନ ଆଗରୁ ଦେଖିଥାଉ କିଛି ଏଇଭଳି କଥା ଯେ ଶାସକ ଏବଂ ବିରୋଧୀମାନେ ଦୃଢ଼ୋକ୍ତି ପ୍ରକାଶ କରିଥାନ୍ତି ଯେ ତାଙ୍କ ଦଳ ବିଜୟ ଲାଭ କରିବ। କିନ୍ତୁ ପାଟନାରେ ଏବେଠାରୁ ପୋଷ୍ଟର ୱାର ଦେଖିବାକୁ ମିଳିଲାଣି। କ'ଣ କହିବେ ସଂକ୍ରାନ୍ତରେ?
ଦେଖନ୍ତୁ, 2024 ନିର୍ବାଚନ, ବିଧାନସଭା ନିର୍ବାଚନ ସେଠି ଆପଣଙ୍କର ବିହାରରେ ହେବାକୁ ଯାଉଛି। ଆମେ ସମସ୍ତେ ଜାଣିଛେ ଯେ ଭାରତର ଯଦି ସବୁଠୁ କୋଉଠି ପଲିଟିକାଲି ସେନ୍ସିଟିଭ ରାଜ୍ୟ କୋଉଟା ଥାଏ, ସେଇଟା ହଉଛି ବିହାର, ତାପରେ ଉତ୍ତରପ୍ରଦେଶ ରହିବ। ତ ସେଠି ବର୍ତ୍ତମାନ ଗୋଟେ ପଲିଟିକାଲ ମେସେଜିଂର ୱାର ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ନିଜ ନିଜ ନେତାଙ୍କୁ ସେମାନଙ୍କ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆମେ କହିପାରିବା ଏଇଟା ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି ରାଜନୈତିକ ଦଳ। ଏବଂ ସେ କ୍ରମରେ ପ୍ରଥମ ଆସିଛି ଆପଣଙ୍କର ଆରଜେଡି ଏବଂ ଜେଡିୟୁ, ଜନତା ଦଳ ୟୁନାଇଟେଡ ଆସିଛନ୍ତି। ଆପଣ ଯେମିତି କହୁଥିଲେ, ସେ ପୋଷ୍ଟରରେ ଆପଣ ଦେଖିବେ ଆପଣଙ୍କର ରାମାୟଣରେ ରାମଙ୍କ କଥା କୁହାଯାଇଛି, ତ୍ରେତୟା ଯୁଗର କଥା, ମହାଭାରତର ଆପଣ ଦ୍ୱାପର ଯୁଗର କଥା, କୃଷ୍ଣଙ୍କ କଥା କୁହାଯାଇଛି। ସେଠି ରାବଣ ଥିଲେ ଆପଣଙ୍କର ତ୍ରେତୟାରେ, ସିଏ ଥିଲେ ଭିଲିଆନ କ୍ୟାରେକ୍ଟର। ଆପଣଙ୍କର ଏଠି ମହାଭାରତରେ କଂସ ଥିଲେ ଏବଂ କଳି ଯୁଗରେ ବର୍ତ୍ତମାନ 2024ରେ ନୀତିଶ କୁମାରଙ୍କୁ ସେମିତି ରାମଙ୍କ ଭଳି, କୃଷ୍ଣଙ୍କ ଭଳି ଜଣେ ତ୍ୟାଗ ପୁରୁଷ, ବିକାଶ ପୁରୁଷ, ଦେବତୁଲ୍ୟ ବ୍ୟକ୍ତି, ସେଇ ପ୍ରତୀକାତ୍ମକ ଭାବରେ ତାଙ୍କୁ ଉପସ୍ଥାପିତ କରାଯାଇଥିଲା ବେଳେ ନରେନ୍ଦ୍ର ମୋଦିଙ୍କୁ ଆପଣଙ୍କର ଯୋଉ ବ୍ରାକେଟରେ ରହିଛନ୍ତି, ଯୋଉ ସ୍ତମ୍ଭରେ ରହିଛନ୍ତି ରାବଣ, କଂସ, ସେଇଠି ରଖିଛନ୍ତି। ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କୁ ସେ ଗୋଟେ ଭିଲିଆନ କ୍ୟାରେକ୍ଟର ହିସାବରେ ତାଙ୍କୁ ଚିତ୍ରିତ କରିବା ପାଇଁ ଆରଜେଡି ଏବଂ ଜନତା ଦଳ ୟୁନାଇଟେଡ ତାକୁ ଚେଷ୍ଟା କରିଛନ୍ତି ଯେ ଇଏ ସୁପୁରୁଷ ହେଲା ବେଳକୁ ସିଏ ଜଣେ ଅନୀତି ସମ୍ପନ୍ନ, ହିଂସ୍ର, ଏଇଭଳି ଗୋଟେ ବ୍ୟକ୍ତି ଭାବରେ ନରେନ୍ଦ୍ର ମୋଦିଙ୍କୁ ସେମାନେ ଚିତ୍ରିତ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଏଇଭଳି ପୂର୍ବରୁ ଆମେ ଦେଖିଛେ ଅନେକ ଜାଗାରେ ପୋଷ୍ଟର ୱାର ହୁଏ, ଇଭେନ ଦିଲ୍ଲୀରେ ବି ଏଭଳି ପୋଷ୍ଟର ୱାର ହୁଏ। ମାତ୍ର ଗୋଟେ କଥା ହଉଛି, ଯାହା ଜଣା ପଡୁଛି, ଏଗୁଟା ଡେଲିଭରେଟ କଣ୍ଟ୍ରୋଭର୍ସି ବର୍ତ୍ତମାନ କ୍ରିଏଟ କରାଯାଉଛି ଯେ ଏ ଡେଲିଭରେଟ କଣ୍ଟ୍ରୋଭର୍ସି ଏଇଥିପାଇଁ କୁହାଯାଉଛି ଯେ ଉଭୟ ପକ୍ଷ ଏବଂ ପ୍ରତିପକ୍ଷ ବର୍ତ୍ତମାନ ଏ ନେଇକରି ରାଜନୀତି କରିବେ ଏବଂ ଯେତେବେଳେ ଏ ନେଇକରି ବାକଯୁଦ୍ଧ ହବ, ରାଜନୀତି ହବ, ତ ନିଜ ନିଜ ନେତାମାନଙ୍କର ଛବିକୁ ସେମାନେ ଗୋଟେ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ସୁଯୋଗ ପାଇବେ। ଆମେ ଏଟା ସିଧାସଳଖ କହିପାରିବା, this is a deliberate and calculated attempt by some people ଯେ ନୀତିଶ କୁମାରଙ୍କର ଯୋଉ ତାଙ୍କ ବିକାଶ ପୁରୁଷ ହିସାବରେ ତାଙ୍କୁ ସବୁବେଳେ ଚିତ୍ରିତ କରାଯାଇଥାଏ, ତାଙ୍କୁ ଯେ ସବୁ ଧର୍ମର ଲୋକଙ୍କୁ ନେଇକରି ଚାଲି ପାରୁଥିବା ଏକ ମଣିଷ ଭାବରେ ତାକୁ ଚିତ୍ରିତ କରିବାକୁ ଚେଷ୍ଟା କରାଯାଏ, ସେଇ କଥା ବର୍ତ୍ତମାନ ଠାରୁ ଆରମ୍ଭ କରାଯାଇଛି ଆପଣଙ୍କର ଆରଜେଡି ଜେଡିୟୁ ଦ୍ୱାରା। ଯଦି ଜେଡିୟୁ ତାକୁ ମନା କରିଛି, ଆରଜେଡି ଅସ୍ୱୀକାର କରିଛନ୍ତି, ଏ ପୋଷ୍ଟର ସମ୍ପର୍କରେ ଆମେ କିଛି ଜାଣିନାହୁଁ କି ଆମ ଦ୍ୱାରା ଏଇଟା ପୋଷ୍ଟର କରାଯାଇ ନାହିଁ, କିନ୍ତୁ ସେମାନଙ୍କର ଅଜ୍ଞାତରେ, ସେମାନଙ୍କର ମାନେ ଆମେ କହିପାରିବା ଜ୍ଞାନର ବାହାରେ ଯେ ଏ ପୋଷ୍ଟର ମରାଯାଇ ପାରିବ, ସେ କଥା ସମ୍ଭବ ନୁହେଁ। ତ ନୀତିଶଙ୍କର ଛବିକୁ ଜନସାଧାରଣଙ୍କ ଆଗରେ ଆଉ ଥରେ ଉଜ୍ଜୀବିତ କରିବା ପାଇଁ, ଆହୁରି ଥରେ ଉପସ୍ଥାପିତ କରିବା ପାଇଁ ଏବଂ ତାଙ୍କର ବିହାର ପ୍ରତି ଯୋଉ ଅବଦାନ ରହିଛି ସେ କଥା ସମ୍ପର୍କରେ ଲୋକଙ୍କୁ ପୁଣି ଥରେ ମନେ ପକେଇ ଦେବା ପାଇଁ ଏଭଳି ଗୋଟେ ସୁଚିନ୍ତିତ ରଣନୀତି କରାଯାଇଛି।
ନିହାତି ରୂପେ ଯାହା ଆପଣ କହୁଥିଲେ ଶ୍ରୀଯୁକ୍ତ ସାହୁ, ସୁଚିନ୍ତିତ ରଣନୀତି ଏହା। ଜାଣି ଜାଣି ତାଙ୍କ ଭୋଟରଙ୍କ ଆଗରେ ବା ତାଙ୍କ ଲୋକଙ୍କ ଆଗରେ ତାଙ୍କର ଅଧିକ ଚିତ୍ରଣ କରିବାକୁ ଯାଇ ରାମର ଏବଂ କୃଷ୍ଣର ଆଖ୍ୟା ଦିଆଯାଇଛି, ଫଳରେ ପ୍ରଧାନମନ୍ତ୍ରୀଙ୍କୁ ରାବଣର ଆଖ୍ୟା ଦିଆଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ ଯେ ପାଟନାରେ ଯେଉଁ ପୋଷ୍ଟର ୱାର ଦେଖିବାକୁ ମିଳିଛି ସେ ସମ୍ପର୍କରେ ସେ ଆଲୋଚନା କରୁଥିଲେ। ଯେତେବେଳେ ଆଗକୁ ନିର୍ବାଚନ ରହିଥାଏ, ସେତେବେଳେ ଦଳମାନଙ୍କର କିଛି ଏହିଭଳି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥାଏ।